ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଣ ବନ୍ଦ ପ୍ରସଙ୍ଗରେ ଆଜି ନୂଆଦିଲ୍ଲୀରେ ଅନ୍ତର୍ଜାତୀୟ ସମ୍ମିଳନୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। 2 ଦିନ ଧରି ହେବାକୁ ଥିବା ଏହି ବୈଠକରେ 78ଟି ଦେଶର 450ରୁ ଅଧିକ ପ୍ରତିନିଧି ଯୋଗଦେବେ। ଆତଙ୍କବାଦକୁ ବହୁମାତ୍ରାରେ ପ୍ରୋତ୍ସାହିତ କରୁଥିବା ପାକିସ୍ତାନ ଓ ଆଫଗାନିସ୍ତାନ ଏହି ସମ୍ମିଳନୀରେ ଯୋଗଦେବେ ନାହିଁ। ଅନ୍ୟପକ୍ଷରେ ଚୀନ ଏଥିରେ ଯୋଗଦେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆତଙ୍କବାଦୀମାନେ ପାଣ୍ଠି ଯୋଗାଡ଼ ପାଇଁ ଦିନକୁ ଦିନ ନୂଆ ନୂଆ ପନ୍ଥା ଆପଣାଉଛନ୍ତି। ଏହି ଚ୍ୟାଲେଞ୍ଜର ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ନେଇ ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ପୂର୍ବରୁ 2018ରେ ପ୍ୟାରିସରେ, 2019ରେ ମେଲବର୍ଣ୍ଣରେ ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଣ ବନ୍ଦ ପ୍ରସଙ୍ଗରେ ସମ୍ମିଳନୀ ହୋଇଥିଲା। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଇଏ ଆତଙ୍କବାଦକୁ ଫଣ୍ଡିଂ କରିବାକୁ ନେଇକି ଅନେକ ବାର ଅନେକ ଆଲୋଚନା ହୋଇଛି ଏବଂ ଇଏ ସମ୍ମିଳନୀର ଗୁରୁତ୍ୱ ଆପଣ କେତେ ଦେଖୁଛନ୍ତି ଏବଂ କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଫୋକସ୍ କରାଯାଇପାରିବ ଇଏ ଫଣ୍ଡିଂକୁ ବନ୍ଦ କରିବା ପାଇଁ?
ଧନ୍ୟବାଦ। ନୋ ମନି ଫର ଟେରର, ଯାହାକୁ ଏନ୍ଏମ୍ଏଫ୍ଟି ବୋଲି ଆମେ କହୁଛୁ ସର୍ଟ ଫର୍ମରେ, ଇଏ ବର୍ତ୍ତମାନ ତାଙ୍କର ତୃତୀୟ ମନ୍ତ୍ରୀ ଲେଭେଲ କନଫରେନ୍ସ ହଉଛି, ଯେଉଁଥିରେ କି 70ରୁ ଉର୍ଦ୍ଧ୍ୱ ଦେଶ ପାର୍ଟିସିପେଟ କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ। ଏ ପ୍ଲାଟଫର୍ମରେ ପ୍ରଧାନମନ୍ତ୍ରୀ ମଧ୍ୟ ଆଡ୍ରେସ କରିବେ ଏବଂ ହୋମ ମିନିଷ୍ଟର ଅମିତ ଶାହା ମଧ୍ୟ ରହିବେ ଏବଂ ଭାରତର ଯୋଉ ଆତଙ୍କବାଦ ବିରୋଧ ଉପରେ ଯୋଉ ପରିପ୍ରେକ୍ଷ୍ୟ ଅଛି ବା ଦୃଷ୍ଟିକୋଣ ଅଛି, ସେ ବିଷୟରେ ଭାରତ ଲଗାତାର ବିଶ୍ୱ ପ୍ଲାଟଫର୍ମରେ କହି ଚାଲିଛି ଏବଂ ଏହାଦ୍ୱାରା ଆହୁରି ସ୍ଥିରୀକୃତ ହଉଛି, ଆହୁରି ସଂଗଠିତ ହେଉଛି ଆତଙ୍କବାଦ ବିରୋଧରେ ଯୋଉଟା ଆମର ଫାଇଟ୍ ବା ଆତଙ୍କବାଦ ବିରୁଦ୍ଧରେ ଯୋଉ ଉଦ୍ୟମ ଅଛି ବିଶ୍ୱସ୍ତରରେ। ପାକିସ୍ତାନ ଓ ଆଫଗାନିସ୍ତାନ ପାର୍ଟିସିପେଟ ନ କରିବା ନିଶ୍ଚିତ ଭାବରେ ଏହା ସୂଚାଉଛି ଯେ ଏମାନଙ୍କ ବିରୁଦ୍ଧରେ ବିଶ୍ୱ ସ୍ତରରେ ବର୍ତ୍ତମାନ ଜନମତ ପ୍ରକାଶ ହେଇସାରିଲାଣି। ଏମାନେ କୌଣସି ପ୍ରକାରରେ ମଧ୍ୟ ନିଜ ବିଷୟରେ କୌଣସି ଯୁକ୍ତି ବାଢି ପାରିବେ ନାହିଁ, କାହିଁକି ଆତଙ୍କବାଦ ବା ହିଂସା ଧର୍ମ ନାଁରେ କୁହନ୍ତୁ ବା ରାଜନୀତି ନାଁରେ କୁହନ୍ତୁ କରାଯାଉଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଚୀନ ଏଥିରେ ଯୋଗଦେବ କି ନାହିଁ ଏ ସମ୍ମିଳନୀରେ, ସେଥିରେ ଯଦିଓ ସ୍ପଷ୍ଟତା ଆସିପାରେ ନାହିଁ ଏବଂ ସବୁବେଳେ ନିଜର ଭିଟୋ ପାୱାର ୟୁଜ୍ କରି ଆତଙ୍କବାଦକୁ ଇନଡାଇରେକ୍ଟଲି ପ୍ରୋତ୍ସାହନ ଦେଉଥିବା ଚୀନର ଆଭିମୁଖ୍ୟକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିବ।
ନିଶ୍ଚିତ ଭାବରେ ରହିବ। ଚାଇନା ଗୋଟେ ବୃହତ ଶକ୍ତି। ଚାଇନା ବିଶ୍ୱସ୍ତରରେ ବର୍ତ୍ତମାନ କୋଭିଡ ଯୋଗୁଁ ବଦନାମ ହେଇଛି। ତାଇୱାନ ଉପରେ ଆକ୍ରମଣ କରିବାର ଯୋଉ ଚେଷ୍ଟା ଚାଲିଛି, ତା ପାଇଁ ବଦନାମ ହେଇଛି ଏବଂ ପାକିସ୍ତାନରେ ଥିବା ଆତଙ୍କବାଦୀ ସଂଗଠନକୁ ଜାତିସଂଘ ଦ୍ୱାରା ବ୍ୟାନ୍ କରିବାକୁ ଅଟକେଇବାରୁ ମଧ୍ୟ ବଦନାମ ହେଇଛି। ତେଣୁ ଚାଇନାର ଯୋଉ ବଦନାମୀ ବିଶ୍ୱସ୍ତରରେ ଅଛି, ତାକୁ ହ୍ୟାଣ୍ଡେଲ କରିବା ଚାଇନା ପାଇଁ ସହଜ ନାହିଁ। ଚାଇନା କେବଳ ଅର୍ଥ ବଳ ଆଉ ମିଲିଟାରୀ ବଳ ଦ୍ୱାରା, ଯୋଉ ବାହୁବଳ ଆଉ ଦେହ ବଳ ଦେଖିବାକୁ ଚେଷ୍ଟା କରୁଛି, ତା ଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବା ସହଜ ନୁହେଁ। ତେଣୁ ଭାରତର ଏଇ ଯୋଉ ଅଗ୍ରଣୀ ଭୂମିକା ଅଛି ଆତଙ୍କବାଦ ନିରୋଧ ଆଇନ ତିଆରି କରିବାରେ ଏବଂ ଯୋଉଟା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ, ଯୋଉଟା କି ପାକିସ୍ତାନକୁ କଟଘରାରେ ଠିଆ କରିଛି, ପାକିସ୍ତାନକୁ ଡିଫିକଲ୍ଟ ପ୍ରଶ୍ନ ପଚାରି ଚାଲିଛି, ଜଟିଳ ପ୍ରଶ୍ନ ପଚାରି ଚାଲିଛି, ତେଣୁ ତାହା ପାଇଁ ଭାରତ ମଧ୍ୟ ଆହୁରି ଖୋରାକ ଯୋଗେଇବ ଯେ ଏଇଭଳି ରାଷ୍ଟ୍ରମାନେ ଯେଉଁମାନେ ଆତଙ୍କବାଦୀକୁ ପ୍ରମୋଟ କରୁଛନ୍ତି ନିଜର ବିଦେଶ ନୀତି ଭାବରେ, ସେମାନଙ୍କ ଉପରେ କଟକଣା କରାଯାଉ।
ଶ୍ରୀଯୁକ୍ତ ଦାସ, ଇଏ ଯେଉଁ ସମ୍ମିଳନୀ ରହୁଛି, ଏଥିରେ କିଭଳି ଭାବରେ ଆଲୋଚନା କରାଯିବ, କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଆପଣଙ୍କ ହିସାବରେ ଫୋକସ୍ କରାଯିବ ଏବଂ କୋଉ କୋଉ ସୋର୍ସରୁ ଆତଙ୍କବାଦ ମାନେ ଫଣ୍ଡିଂ ସେମାନଙ୍କର ହେଇପାରେ, ଏ ଫଣ୍ଡିଂକୁ କିଭଳି ବନ୍ଦ କରାଯିବ, କ'ଣ କହିବେ ଏ ବାବଦରେ?
ବର୍ତ୍ତମାନ କଥା ହଉଛି ଦୁଇ ତିନିଟି ଲାଇନ ମେଜର କଥା ଆମେ ଦେଖୁଛୁ। ଟେକ୍ନୋଲୋଜିର ଯୋଗୁ କିଭଳି ଭାବରେ ଅର୍ଥ ଗୋଟେ ଜାଗାରୁ ଆର ଜାଗାରେ ପହଞ୍ଚୁଛି, ତାକୁ କେମିତି ବଞ୍ଚିବ, ତାକୁ କେମିତି ଅଟକା ଯାଇପାରିବ, ତାର ସେମାନେ କହିଛନ୍ତି ଯେ use of formal and informal channel, କୋଉଭଳି ଭାବରେ ଫର୍ମାଲ ବା ଅଫିସିଆଲ ଅନଅଫିସିଆଲ ଭାବେ କିଭଳି ଭାବରେ ଟେରୋରିଜିମକୁ ସମର୍ଥନ ମିଳୁଛି, ତାକୁ କେମିତି ରୋକି ହବ। ଇମର୍ଜିଂ ଟେକ୍ନୋଲୋଜି ଆଉ ଟେରର ଫାଇନାନ୍ସିଂ, ଯୋଉଭଳି ଭାବରେ ବର୍ତ୍ତମାନ ବୈଷୟିକ ଜ୍ଞାନର ଅଭିବୃଦ୍ଧି ଘଟି ଚାଲିଛି, ତାହା କିଭଳି ଭାବରେ ଆତଙ୍କବାଦୀ ମାନଙ୍କୁ ସହାୟତା କରୁଛି, ତାକୁ କିଭଳି ଅଟକେଇ ହେବ, ସେ ବିଷୟରେ କଥା ହେବେ ଏବଂ କିଭଳି ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହା ପାଇଁ ସହଯୋଗ ସହଭାଗିତା କରାଯାଇ ପାରିବ, international cooperation to address challenges in combating terror financing, ତେଣୁ ଏ ବିଷୟରେ ମଧ୍ୟ କଥା ହେବେ। ତିନୋଟି ମେଜର ଟପିକ ସେମାନେ ଡିସାଇଡ କରିଛନ୍ତି। ତା ଭିତରେ
ଆପଣଙ୍କର ଆଲୋଚନା ପାଇଁ ଏବଂ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।